ପୁଅର ଠେଙ୍ଗା ମାଡରେ ମାଆଙ୍କର ମୃତ୍ୟୁ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଚିଆଁପଦା ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ଜବା କିସ୍କୁ ଏବଂ ହତ୍ୟାକାରୀ ପୁଅ ହେଲା କାହ୍ନୁ କିସ୍କୁ। ଆଜି ସନ୍ଧ୍ୟାରେ ଉଭୟ ମା ପୁଅଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ସେଥିରେ କାହ୍ନୁ ରାଗିଯାଇ ନିଜ ମାଆକୁ ଏକ ଠେଙ୍ଗାରେ ପିଟି ପିଟି ଜୀବନରୁ ମାରିଦେଇଥିଲା। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଶୁଳିଆପଦା ପୋଲିସ। ପୁଅର ଠେଙ୍ଗା ମାଡରେ ମାଆଙ୍କର ମୃତ୍ୟୁ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଚିଆଁପଦା ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ଜବା କିସ୍କୁ ଏବଂ ହତ୍ୟାକାରୀ ପୁଅ ହେଲା କାହ୍ନୁ କିସ୍କୁ। ଆଜି ସନ୍ଧ୍ୟାରେ ଉଭୟ ମା ପୁଅଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ସେଥିରେ କାହ୍ନୁ ରାଗିଯାଇ ନିଜ ମାଆକୁ ଏକ ଠେଙ୍ଗାରେ ପିଟି ପିଟି ଜୀବନରୁ ମାରିଦେଇଥିଲା। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଶୁଳିଆପଦା ପୋଲିସ।